ଆଜିଠାରୁ ଆରମ୍ଭ ହେଉଛି ବିଜେଡିର ପଦଯାତ୍ରା। ଏହି ପଦଯାତ୍ରା ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଝରଣା ସାହିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ କରିବେ ଉଦ୍ଘାଟନ। ଏନେଇ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ତେବେ ଏହି ପଦଯାତ୍ରାରେ ମୁଖ୍ୟ ଫୋକସ୍ ରହିବ ରାଜ୍ୟ ସରକାରଙ୍କ ସଫଳ ବାର୍ତ୍ତା। ପଦଯାତ୍ରାରେ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜଣାଇବା ସହିତ କେନ୍ଦ୍ର ସରକାରଙ୍କ ବିଫଳତା ବିଷୟରେ ଅବଗତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଆ ଜାତିର, ଓଡ଼ିଶାର ଦରଦୀ ବନ୍ଧୁ, ଟଙ୍କିକିଆ ଚାଉଳ ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ଦେବା ପାଇଁ ଆଜି ରାସନ କାର୍ଡ଼ ବଣ୍ଟନ କରାଯିବ ସାରା ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ କ'ଣ ସବୁ ହେଇଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ଗାଁ, ୱାର୍ଡ, ପଞ୍ଚାୟତ, ଏନ୍ଏସି, ମ୍ୟୁନିସିପାଲିଟି ଆମେ ଘର ଘର ବୁଲିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।